ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ 40 ସାଇଜର ଗୋଟେ ସାୟା କାଟିବା। ସାୟା ମୁଁ ଆଉ କଟିଂ କରିନଥିଲି, ଦେଖେଇନଥିଲି। ଆଜି ସାୟା ଗୋଟେ ଆସିଛି, ସାୟା କଟିଂ କରିବା। ପ୍ରଥମେ କ'ଣ କରିବା, ଆମେ 2 ଇଞ୍ଚର ଆମେ ଅଣ୍ଟାପଟି ପାଇଁ ଦେଖନ୍ତୁ, ଅଣ୍ଟାପଟି ପାଇଁ ଆମେ ଗୋଟିଏ କପଡ଼ା ଆଗ କାଟିକି ରଖିଦେବା, ତାପରେ ସାୟାକୁ କାଟିବା। ଏଇଟା ଅଣ୍ଟାପଟି ହେବ। ଅଣ୍ଟାରେ ଯେଉଁ ପଟି ଲାଗେକୁ ଏଇ ଖଣ୍ଡାକ ଆଗ ବାହାର କରିଦେବା, ନହେଲେ ସାୟା କପଡ଼ା ବଳେନି ତ। ଆଗ ଏଇଟା ଅଣ୍ଟାପଟି ପାଇଁ କାଢ଼ିଦେବା, ନହେଲେ ସାୟା କପଡ଼ା ବଳେନି। କାଟିଦେଲେ ଇଏ ଅଣ୍ଟାପଟି ଏତିକ ଜଏଣ୍ଟ କରିଦେଲେ ଅଣ୍ଟାପଟି ହେଇଯିବ, କାରଣ ଆଗରୁ ତିନିଟା ସାୟା କଲେଣି ତ ବଳିଛି କପଡ଼ା। ଏ ହେଲା ଅଣ୍ଟାପଟି, ଡୋରି ଲାଗିବ ଯେଉଁଟା। ତାପରେ ଆମେ କ'ଣ କରିବା, ଏ କପଡ଼ାଟିକୁ ଆମେ ଦି ଭାଙ୍ଗି କରିଦେବା। ଦେଖନ୍ତୁ, ଆମେ ଦୁଇ ପରସ୍ତ ଏମିତି ଭାଙ୍ଗିବା କପଡ଼ାଟା, ହେଲା, ଠିକ୍ ଅଛି। ଦେଖନ୍ତୁ, ଏମିତି ଭାଙ୍ଗିଲେ ତାପରେ ଆମର ହେଉଛି 40 ସାଇଜ ଅଣ୍ଟା। 40 ହେଲେ ଆମେ ଅଧ ଇଞ୍ଚଟା ସିକ୍ସ କଟ୍ ହେବ। ଅଧ ଇଞ୍ଚଟା ଗୋଟା ଗଲେ 3 ଇଞ୍ଚ ଯିବ, 6ଟା ହେଲେ 3 ଇଞ୍ଚ ହେବ। ତେଣୁ 40 3 43, 43 ହେଲେ ଆମେ କ'ଣ କରିବା, କେମିତି କାଟିବା ଦେଖନ୍ତୁ। ଏପଟ ଡବଲ ଫୋଲ୍ଡ ଏପଟ ଅଛି, ତେଣୁ ଏପଟ ଦେଖିବା, ଆମେ ତାକୁ 6 ଭାଗ କରିବା। 5କୁ 20, ଇଏ 20 ହେଲେ ଏମିତି ଏପଟ ହେଲା 20, ଆଉ ଆମର ଦରକାର 24, 6 ଚଉକୁ 24 ହେଲା। ଏପଟେ 6 ନେଇଯିବା। ଦେଖନ୍ତୁ, ଏମିତି କଣକୁ କ'ଣ, ଏପଟ କ'ଣ ନେବା, ଏପଟ ଡବଲ ଫୋଲ୍ଡ ଅଛି, ତେଣୁ ଏପଟେ ଆମେ ଛୋଟ ନେବା। ଏପଟେ ଏଇଟା 4 ଭାଗ ଅଛି, 5କୁ 20, ଏପଟେ ନେଲେ 5, ଏପଟେ ନେବା ତାର 6 ଚଉକୁ 24, 24 ହେଲେ ଏପଟେ ନେବା 6, ଏପଟେ 5 ନେଲେ, ଏପଟେ ନେଲେ 6। ଆମେ ତାକୁ କ'ଣ କରିବା, ଏଇଟାକୁ ଏଇଟା ଅତି ସହଜ, ସାୟା କଟିଂ ଅତି ସହଜ ହେଲା। ଦେଖନ୍ତୁ, ଆମେ ନେଇଗଲେ ଏପଟେ 6, ଏଇଟାକୁ ଏଇଠି ଆମେ ପକେଇଦେବା। ତାପରେ ଏଇଠି ଆମେ ଏଇଟା ଗୋଟେ ସ୍କେଲ୍ ତ ପାଇବନି, ଆମେ ପକେଇଦେଲେ କ'ଣ ସେ ଫିତା ପକେଇଦେବା। ଫିତା ପକେଇକି ଆମେ ଆଣିବା ଏମିତି ଡଟ୍ ଡଟ୍ ଦେଇକି ହେଲା। ଠିକ୍ ଅଛି, ବୁଝିପାରିଲେ? ସାୟା କଟିଂ ମାନେ ଏମିତି ବି କାଟି ପାରିଲେ ବି ହବ। ଏମିତି ବି ଏମିତି ନାହିଁ, ଏମିତି ସୁବିଧା ହେଲା, ଏଇଟା ଗୋଟେ ସୁବିଧା। ତାପରେ ଆମେ କାଟିଦେବା। ସାୟାଟି ଅତି ସହଜ, କମ୍ ସମୟ ଭିତରେ କାଟି ହେଇଯିବ। ଆମେ ଏବେ କାଟିବା, ଏଇ ଚିହ୍ନରୁ କାଟିବା। ଦେଖିପାରୁଛନ୍ତି? ଏଇଠୁ ଏଇ ଯେଉଁ ସ୍କେଲ୍ ଆସିଛି, ଏଠିକି ଆମେ କପଡ଼ାଟା କାଟି ଆଣିବା। କାଟିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାୟାଟି ଶିଖିପାରନ୍ତୁ, ଅତି ସହଜ। ତାପରେ କାଟିଦେଲେ, ତାପରେ କ'ଣ କରିବା, ଆମେ ଏଇ କପଡ଼ାଟା, ଏଇ ଯେଉଁ ସିଧାଟା ଏପଟକୁ ଆମେ ସଳଖି ଦେବା, ଉପର ପଟକୁ ଆଉ ଥରେ ନେଇଯିବା। ଦେଖନ୍ତୁ, ସମାନ ହେଇଗଲା। ଦେଖ, ଏପଟ ହେଲା, ଏପଟ ଅଣ୍ଟାପଟି ଲାଗିବ, ଏପଟ ତଳ ମୁଡ଼ା ହେବ, ବୁଝିପାରିଲେ? ଦେଖନ୍ତୁ, ଆଉ ଟିକେ ପଛକୁ କ୍ୟାମେରାଟା ଭିଡ଼ିଦେବା, ସବୁ ଆସିବ। ଦେଖନ୍ତୁ, ଇଏ ହେଲା ତଳ ସାୟାର ତଳ ଅଂଶଟା, ଇଏ ହେଲା ଅଣ୍ଟା ଅଂଶଟା। ଅଣ୍ଟାରେ ଅଣ୍ଟା ପଟି ଲାଗିବ ଆଉ ତଳ ମୋଡ଼ା ହେବ। ଏପଟେ ଯୋଡ଼ି ହେଇଛି, ଆମେ ଟିକେ ଏଇଟା କଟ୍ କରିଦେବା। ଦେଖିଲେ, ସିକ୍ସ କଟ୍ ହେଇଗଲା ଇଏ। ତାପରେ ତିଆରି କଲାବେଳେ ବି ଆମେ ଅତି ସହଜ ଭାବରେ ମୁଁ ଶିଖେଇବି। ଏଇଟା କଟିଂଟା ଶିଖେଇଲି, ମୁଁ ସାୟାଟା ତିଆରି କଲାବେଳେ ଶିଖେଇବି। ଏବେ ହେଇଗଲା ସିକ୍ସ କଟ କଟିଙ୍ଗ ସାୟା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାୟାଟା ଦେଖ କେତେ କମ୍ ସମୟ ଭିତରେ କାଟି ହେଇଗଲା ଆଉ ଶିଖିବାଟା ବି ଭାରି ସହଜ। ମୁଁ ସିଲେଇଲା ବେଳେ ଶିଖେଇବାଟା, ଏଇ ସିଲେଇବାଟା ଶିଖେଇବି।